ଦିନ ଥିଲା ଗାଁ ଦାଣ୍ଡରେ ବିନ୍ ଏବଂ ଡମ୍ବରୁ ବାଜୁଥିବାର ଶବ୍ଦ ଶୁଣିବା ପାଇଁ ମିଳୁଥିଲା। ଭଳିକି ଭଳି ସାପ ପେଡ଼ିରେ ପୁରାଇ ଗାଁକୁ ଖେଳ ଦେଖିବା ପାଇଁ ଆସୁଥିଲେ ସାପୁଆ କେଳା। ଆଉ ବଦଳୁଥିବା ସମୟ ଭିତରେ ଯାଜପୁରରେ ପୁଣି ଦେଖିବା ପାଇଁ ମିଳିଛି ସାପ ଖେଳ। ଚାଲନ୍ତୁ ଦେଖିବା ସାପ ଖେଳର କିଛି ଝଲକ।
ଡମ୍ବରୁ ବାଜୁଛି, ମନ୍ତ୍ର ପାଠ ମଧ୍ୟ ଚାଲିଛି। ପେଡ଼ିରୁ ବାହାରି ଖେଳୁଛନ୍ତି ଗୋଟିଏ ପରେ ଗୋଟିଏ ନାଗ ସାପ। ସାପ ଖେଳ ଚାଲିଛି। ସମୟ ସହିତ ସାପ ଖେଳ ବିଲୁପ୍ତ ହୋଇଯାଉଥିବା ବେଳେ ଯାଜପୁର କୋରାଇ ଅଞ୍ଚଳରେ ଦୀର୍ଘ ବର୍ଷ ପରେ ଦେଖିବାକୁ ମିଳିଛି ସାପ ଖେଳ। ତେଣୁ ଗାଁର ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସାପୁଆ କେଳାର ସାପ ଖେଳକୁ ଉପଭୋଗ କରୁଛନ୍ତି।
ଆମର ଏଇଟା କୂଳ ବ୍ୟବସାୟ। ଆମେ ଆଉ କୂଳ ସାପ, ବାପ ସାପ ସବୁ ଖେଳ ଦେଖାନ୍ତି। ଆମେ ଗାଁ ଗଣ୍ଡା ବୁଲି ଦେଖୁ। ଏବେ ବନ୍ଦ ବାନ୍ଦ କରୁଛନ୍ତି। ଆମେ ତ ଲୁଚି ଛପିକି ଗାଁ ଗଣ୍ଡା ବି ଖେଳ ଦେଖେଇକି ଲୋକ ଆନନ୍ଦ ହେଉଛନ୍ତି, ଖୁସି ହେଉଛନ୍ତି। ଯାହା ଯାହା ଘରେ ପଶୁଛି ଡାକୁଛନ୍ତି, ଧରିକି ଆଣିକି ଦେଖାଉଛୁ। ଖେଳ ଦେଖିଲା ପରେ ଫେରେ ଛାଡ଼ି ଦେଉଛୁ। ଏ କରିକି ଆମ ସଂସ୍ଥା ଚଳେଇଛୁ।
ସାପ ଜଣେ ବୃଦ୍ଧ ଲୋକ 3 ବର୍ଷ ପରେ ଆମ ଗାଁକୁ ଆଇଛି। ଆଉ ଗାଁ ଗଣ୍ଡା ତ କେଉଁଠି ଆମେ ଦେଖିବାକୁ ପାଉନୁ। ଆଉ ମାଆଙ୍କର ସାପ ଆଣିଛି, ଗୋଖର ନାଗ। ସଂସ୍ଥା ତ ସବୁଠି ବୁଡ଼ିଗଲାଣି। ଏଇ ଲୋକ କେମିତି ଆମକୁ ଆଣିছে, ପିଲା ଛୁଆ ସବୁ ଖୁସି ହେଲେ, ବହୁତ ବି ତାଙ୍କୁ ଦାନ ଧର୍ମ କଲେ।
ପୂର୍ବରୁ ଘରେ କିମ୍ବା ଜନବସତି ଅଞ୍ଚଳରେ ସାପ ଦେଖାଦେଲେ ଲୋକେ ସାପୁଆ କେଳାଙ୍କୁ ଡାକୁଥିଲେ। ଆଉ ସାପୁଆ କେଳାମାନେ ସାପକୁ ଧରି ପୋଷିବା ସହିତ ଗାଁକୁ ଗାଁ ବୁଲି ସାପ ଖେଳାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ବର୍ତ୍ତମାନ ସାପ ଧରିବା ଏବଂ ପାଳନ କରିବାକୁ ବେଆଇନ ଘୋଷଣା କରାଯାଇଥିବା ବେଳେ ଏହି ବେଉସା ବୁଡ଼ିବାରେ ଲାଗିଛି।
ବହୁତ ବର୍ଷ ପରେ ସାପୁଆ କେଳା ଆସିଥିଲା। ଆମେ ଛୋଟ ଦିନେ ଦେଖୁଥିଲୁ, ଆଉ ଏଥର ସାପ ଦେଖିକି ବହୁତ ଖୁସି ଲାଗିଲା। ଛୁଆ ପିଲା ମିଶିକି ଦେଖିଲୁ। ଆଉ ସେମାନେ ଚାଉଳ, ଆଳୁ, ପରିବା ସବୁ ବଢ଼ି ଏମିତି ସବୁ ମାଗିଲେ, ତାଙ୍କୁ ଦିଆହେଲା। ଯାହା ହଉ, ତାଙ୍କ କୂଳ ବେଉସା ସିଏ, ସେଥିରେ ନେଇକି ସେମାନେ ଚଳିବେ।
ଆଉ ଇଏ ସବୁ ଜିନିଷ ନାହିଁ। ଏଇ ଗୋଟିଏ ଲୋକ କେବଳ ଯାହା ଏବେ ଏଇ ମୁଁ 2-2.5 ବର୍ଷ ତଳେ ପୁଣି ଏଇ ଭାଇକି ଦେଖିଲି ଆଜି। ଯାହା ହଉ, ସେ ତା କୂଳ ବ୍ୟବସାୟକୁ ରଖିଛି ଏବଂ ସେଇ କୂଳ ବ୍ୟବସାୟ ଆଡ଼ରେ ଛୁଆମାନେ ବି ଯେଉଁ ସାପ ଦେଖିବାକୁ ସୁଯୋଗ ପାଆନ୍ତିନି, ସିଏ ବି ମାନେ ସାପ ଦେଖିକି ବହୁତ ଖୁସି ହେଉଛନ୍ତି।
ଯଦିଓ ସାପ ଖେଳ ଲୋକଙ୍କୁ କିଛି ମାତ୍ରାରେ ଖୁସି ଦେଉଛି, କିନ୍ତୁ ସାପ ଧରିବା ଏବଂ ରଖିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। କାରଣ ବିନା କୌଣସି ପ୍ରଶିକ୍ଷଣରେ ବିଷଧର ସାପ ଧରିବା କେବଳ ବିପଦପୂର୍ଣ୍ଣ ନୁହେଁ, ଘାତକ ମଧ୍ୟ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କର ରିପୋର୍ଟ, ନ୍ୟୁଜ୍ 7।